ଆଜିଠୁ ବିଧାନସଭା ଶୀତ ଅଧିବେଶନ। ଆଇନ ଶୃଙ୍ଖଳା, ଧାନ କିଣାରେ ଅବ୍ୟବସ୍ଥା, ଆମ୍ବ ଟାକୁଆ ଆଦି ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ସାମ୍ନା କରିବାକୁ ପ୍ରସ୍ତୁତ ଶାସକ ଦଳ। ଅପରାହ୍ନରେ ଅତିରିକ୍ତ ବଜେଟ୍ ଆଗତ କରିବେ ମୁଖ୍ୟମନ୍ତ୍ରୀ। ଟିକସ ଫାଙ୍କି ଅଭିଯୋଗ, ଓଡ଼ିଶାରେ ବଡ଼ ଧରଣର IT raid. SN Mohanty ଗ୍ରୁପର ଜୋଡା, ବଡ଼ବିଲ, ଭୁବନେଶ୍ୱର ସମେତ ଏକାଧିକ ସ୍ଥାନରେ ଚାଲିଛି ଆୟକର ଚଢ଼ଉ। କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମିଳିନି କୌଣସି ପ୍ରତିକ୍ରିୟା। ଦେଶ ପାଳୁଛି ସମ୍ବିଧାନ ଦିବସ। ରାଜଧାନୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ପଦଯାତ୍ରା। କ୍ୟାପିଟାଲ ହସ୍ପିଟାଲ ପରିସର ସଫେଇ କଲେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ। କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣା। ଲକ୍ଷ୍ମୀସାଗର ଅଞ୍ଚଳରୁ ଆଉ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଭୁବନେଶ୍ୱର ଏକାଧିକ ସ୍ଥାନରେ ରେଡ୍। ପୂର୍ବରୁ ଏକ ଦମ୍ପତିଙ୍କୁ ଗିରଫ କରିଥିଲା ମଧୁପାଟଣା ପୋଲିସ। ଆସିଲା ହାତୀ ଗଣନା ରିପୋର୍ଟ। ଓଡ଼ିଶା ଜଙ୍ଗଲରେ ଏବେ ରହିଛନ୍ତି 2167 ହାତୀ। ବାହାର ରାଜ୍ୟରୁ ଆସିଛନ୍ତି 27। 7 ମାସରେ ମରିଛନ୍ତି 45। ସାମିଲ ହୋଇଛନ୍ତି 54 ହାତୀ।